ନମସ୍କାର। ପଞ୍ଚାୟତ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପଞ୍ଚାୟତ ବାଜିକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ରାଜନୀତି, ଗାଁ ଦାଣ୍ଡ ବର୍ତ୍ତମାନ ସରଗରମ, ସବୁଠି ପ୍ରଚାର ଜୋରଦାର ଚାଲିଛି। ସେତିକିବେଳେ ସମସ୍ତଙ୍କ ନଜର ରହିଛି କୋଉଠି କିଭଳି ଭାବରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ପ୍ରତିଯୋଗିତା ହେଉଛି, କୋଉଠି ଦ୍ୱିମୁଖୀ, କୋଉଠି ତ୍ରିମୁଖୀ, ଏବଂ ସେଠି ସ୍ୱାଧୀନ ପ୍ରାର୍ଥୀମାନଙ୍କର ମଧ୍ୟ ଯଥେଷ୍ଟ ଭୂମିକା, ଅର୍ଥାତ୍ ଦଳୀୟ ପ୍ରାର୍ଥୀଙ୍କ ବାଦ ସ୍ୱାଧୀନ ପ୍ରାର୍ଥୀଙ୍କର ଯଥେଷ୍ଟ ଭୂମିକା ସେଠି ପରିଲକ୍ଷିତ ହେଲା ଭଳି ପ୍ରତୀୟମାନ ହେଉଛି। ତେଣୁ ସେଇ ପ୍ରସଙ୍ଗରେ ବିସ୍ତୃତ ଭାବେ ଆମେ ଏଠି ଆଲୋଚନା କରିବା ଯେ କିଭଳି ଭାବରେ କେଉଁ ସ୍ଥାନରେ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ପଞ୍ଚାୟତ ବାଜିକୁ ହାତେଇବା ପାଇଁ କିଏ କେମିତି ପ୍ରୟାସରତ ରହିଛନ୍ତି। ଏବଂ ବିଶେଷ ଭାବରେ ଆମେ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀ ବା ବିଶେଷ କରି ଜିଲ୍ଲାବାରୀ ଆଲୋଚନା କରିବା ଏବଂ ସେଥିପାଇଁ ଆଲୋଚନା କରିବା ପାଇଁ ମୋ ସହିତ ମୋ ସହଯୋଗୀ ତଥା Kalinga TV senior correspondent Pritikanta Nayak ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଆଜି ଗଞ୍ଜାମ ଏବଂ କେନ୍ଦୁଝର ଦୁଇଟି ଜିଲ୍ଲା ଗ୍ରହଣ କରିଛେ, ସେଇ ଦୁଇଟି ଜିଲ୍ଲାରେ ଯେଉଁ ସ୍ଥିତି କଥା ଯଦି ଦେଖିବା, ପ୍ରଥମେ ଗଞ୍ଜାମ କଥା ଯଦି ଆଲୋଚନା ଭିତରକୁ ଆଣିବା, ଗଞ୍ଜାମରେ ଯେଉଁଭଳି ଲଗାତାର ଭାବରେ ବିଜେଡି ତାର ଗଡ଼ ରକ୍ଷା କରି ଆସିଛି, ପାଞ୍ଚ ପାଞ୍ଚ ଥର ଜିଲ୍ଲା ପରିଷଦ ଜୋନ୍ରେ ଯେଉଁଭଳି ଭାବରେ ବିଜେଡି ତାକୁ କବ୍ଜା କରି ରଖିଛି, ଆପଣଙ୍କୁ କ'ଣ ଲାଗୁଛି ଏଥର ନିର୍ବାଚନରେ ଯେଉଁଭଳି ଭାବରେ ପ୍ରଚାର ମଙ୍ଗ, ପ୍ରତ୍ୟେକ ଦଳ ଚାହୁଁଛନ୍ତି ଯେ କେମିତି ସେମାନେ ନିଜ ଦବଦବା ସେଠି ଜାରି ରଖିବେ, ସେଭଳି କ'ଣ ଲାଗୁଛି ଆପଣଙ୍କୁ ଯେ କେତେ ଦୂର ସେମାନେ ସକ୍ଷମ ହୋଇପାରିବେ ବିଜେଡ଼ିର ଗଡ଼ରୁ ତାକୁ ହଟେଇବା ପାଇଁ?
ଦେଖନ୍ତୁ, 2017, 2022 ଏ ଦୁଇଟାଙ୍କ ପଞ୍ଚାୟତ ନିର୍ବାଚନକୁ ଯଦି ଆପଣ ତୁଳନା କରିବେ, ଅନେକ କିଛି ଆପଣ ଡିଫରେନ୍ସ ପାଇବେ। ଯେମିତି ଆପଣ ଦେଖନ୍ତୁ, ଷ୍ଟ୍ରାଟେଜି ଦୃଷ୍ଟିକୋଣରୁ ଆପଣ ଦେଖିବେ, ତା ସହିତ ବର୍ତ୍ତମାନ ଯେଉଁ ପ୍ରଚାର ରହିଛି, କାରଣ କୋଭିଡ 2017ରେ ନଥିଲା, ଏବେ କୋଭିଡ ରହିଛି। ସେତେବେଳେ ଯେଉଁ ରହିଥିଲା, କାରଣ ସେତେବେଳେ କଂଗ୍ରେସ ଥିଲା ସେକେଣ୍ଡ ପୋଜିସନରେ, 2017 ପରେ କଂଗ୍ରେସ ଥାର୍ଡ ପୋଜିସନକୁ ଆସିଲା। ତେଣୁ ସେତେବେଳର ପୋଜିସନ ଆଉ ଆ ଭିତରେ ଯଦି ପୋଜିସନ ଆପଣ ଦେଖିବେ, ତାହେଲେ ନିଶ୍ଚିତ କିଛି ଅନେକ କିଛି ଫରକ ରହିଛି। କାରଣ ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ, ସେତେବେଳେ ବସନ୍ତ ପଣ୍ଡା ରାଜ୍ୟ ସଭାପତି ଥିଲେ। ସେଇଭଳି ଆପଣ ଯଦି କଂଗ୍ରେସର ଦେଖିବେ, ବହୁ ହେଭିୱେଟ୍ ନେତା ଦାୟିତ୍ୱ ନେଉଥିଲେ। କିନ୍ତୁ ବର୍ତ୍ତମାନ ସବୁ କିଛି ସବୁ ପାର୍ଟିର ଷ୍ଟ୍ରାଟେଜି ବଦଳିଛି। ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଆଉ ଆ ଭିତରେ ଚିତ୍ର ମଧ୍ୟ ବଳିଛି। କାରଣ ସେକେଣ୍ଡ ଆଉ ଥାର୍ଡ, କାରଣ 2017 ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ଆଗକୁ ଆସିଲା ପଛକୁ ଠେଲିକି କଂଗ୍ରେସକୁ। ତେଣୁ ଇଏ 2022 ବେଶ ରୋଚକମୟ ଆଉ ଯେଉଁ ଗୋଟେ ନିର୍ଣ୍ଣାୟକ 2024 ପୂର୍ବରୁ ଏଇ ଯେଉଁ ଗୋଟେ କୁହାଯାଉଛି ଗୋଟେ ଏସିଡ୍ ଟେଷ୍ଟ, ଗୋଟେ ସେମିଫାଇନାଲ ଲଢ଼େଇ, ଆଉ ତା ମଧ୍ୟ ଏବେ ଗାଁ ଦାଣ୍ଡରେ ଦେଖିବାକୁ ମିଳୁଛି।
ତେଣୁ ପ୍ରୀତିକାନ୍ତ, ଆମେ ଟିକେ ଗଞ୍ଜାମ କଥା ଯେମିତି ଫୋକସ୍ କରୁଛେ, ଗଞ୍ଜାମ ରାଜନୀତିକ ଚିତ୍ର ସେଠି କ'ଣ ରହିଛି, କିଭଳି ଭାବରେ ସେଠି ଦବଦବା ବିଜେଡି ରଖିଥିଲା ଏବଂ ବିଶେଷ କରି ବର୍ତ୍ତମାନର ଚିତ୍ର ସେଠି କ'ଣ ରହିଛି, ତାକୁ ନେଇ କ'ଣ ଆଲୋଚନା ହେଉଛି, ଗୋଟେ ରିପୋର୍ଟରୁ ପ୍ରଥମେ ଦେଖିନେବା।
ସାଧାରଣ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ, ଗଞ୍ଜାମ ଜିଲ୍ଲାରେ ଶାସକ ବିଜେଡି ତାର ଭୋଟ ବ୍ୟାଙ୍କକୁ ବଳବତ୍ତର ରଖିବା ସହ ସବୁବେଳେ ବାଜି ମାରି ନେଉଛି। ଆଉ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗତ ଥର ପରି ପୁଣି ଥରେ ନମ୍ବର 1 ହେବାର ଆଶା ରଖି ତାର ପ୍ରଚାର ଅଭିଯାନକୁ ଜୋର କରିଛି। ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ସେମାନଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି।
ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ଦଳୀୟ ନେତାଙ୍କ ସମେତ ପ୍ରାର୍ଥୀଙ୍କର ନିଦ ହଜିଗଲାଣି। ଭୋଟରଙ୍କୁ ନିଜ ସପକ୍ଷକୁ ଆଣି ବିଜୟକୁ ସୁନିଶ୍ଚିତ କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ଏସବୁ ଭିତରେ ଓଡ଼ିଶାବାସୀଙ୍କ ନଜର ଗଞ୍ଜାମ ଜିଲ୍ଲା ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ଶାସକ ବିଜେଡି ନିଜର ବିଜୟ ହାସଲକୁ ସହଜ କରିବା ପାଇଁ ଯତ୍ନର ସହ ଗୋଟି ଚାଳନା କରୁଛି। ସେପଟେ ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବିଜେପି ବିଜୟ ମୁକୁଟ ପିନ୍ଧିବା ପାଇଁ ରଣହୁଙ୍କାର ଦେଲାଣି। ଅନ୍ୟପଟେ ନିଜ ଗଡ଼ର ପୂର୍ବ ମାନ୍ୟତା ଫେରାଇ ଆଣିବା ପାଇଁ କଂଗ୍ରେସ ମଧ୍ୟ ଆରମ୍ଭ କରିଦେଇଛି ରଣନୀତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ସୁଶାସନ ଓ ବିକାଶକୁ ଆଧାର କରି ସମସ୍ତ 69 ଜିଲ୍ଲା ପରିଷଦ ଆସନ ସହ 22ଟି ଯାକ ବ୍ଲକ ଦଖଲ କରିବୁ ବୋଲି କହିଛନ୍ତି ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି।
ଆପଣ ଦେଖିବେ, ଗତ ଥରକ ଜିଲ୍ଲା ପରିଷଦ ଆମର 64 ଥିଲା, କିନ୍ତୁ ଆମେ ଭାବୁଛୁ ଯେତିକି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ କରିଛନ୍ତି, ଗ୍ରାମାଞ୍ଚଳ ଜନସାଧାରଣଙ୍କର ତାଙ୍କ ପ୍ରତି ବିଶ୍ୱାସ ହେଇଛି ଯେ ଅନ୍ୟ ଦଳମାନେ କିଛି କରିପାରିବେ ନାହିଁ।
ଏ ବିଜେଡ଼ି ଦଳ ଆସିଲେ ଆମେ ଶଙ୍ଖ ଚିହ୍ନ ଭୋଟ ଦେଲେ ବିକାଶ ହେବ। ତେଣୁ ମୁଁ ଭାବୁଛି ଏଥର ଆମେ ପ୍ରାୟ 100% ଜିଲ୍ଲା ପରିଷଦ ସିଟ୍କୁ ଆମେ ଅକ୍ତିଆର କରିବୁ।
ଆମ ଚଳିତ ପଞ୍ଚାୟତ ନିର୍ବାଚନରେ ଆମ ଦଳକୁ ଆଶାତୀତ ସଫଳତା ମିଳିବ। ଏଥିପାଇଁ ଯେ ଆମର ପ୍ରସ୍ତୁତି ଗ୍ରାସ ରୁଟ୍ରେ ହେଇଛି, ପ୍ରସ୍ତୁତି ଆମର ବୁଥରେ ହେଇଛି, ୱାର୍ଡ଼ରେ ହେଇଛି। ଏବଂ ଏକଥା ଆମେ ଏଇଥିପାଇଁ କହୁନୁ ଯେ ଗତ ନିର୍ବାଚନ ତୁଳନାରେ ଏ ନିର୍ବାଚନର ଭଲ ଫଳାଫଳ ଏଇଥିପାଇଁ ଦିଗପହଣ୍ଡି ନିର୍ବାଚନ ମଧ୍ୟ ଆଉ ଗୋଟେ ମଧ୍ୟ ନେଇଥିଲୁ, ତାକୁ ପର ମୁହୂର୍ତ୍ତରେ ହରେଇଦେଲେ ମଧ୍ୟ। ଚଳିତ ନିର୍ବାଚନରେ, ଗତ ନିର୍ବାଚନରେ ଆମ ଜିଲ୍ଲାରେ 4 ଥିଲେ, ଚଳିତ ନିର୍ବାଚନରେ ଆମର ଏତେ ବଢ଼ିଆ ପ୍ରସ୍ତୁତି ହେଇଛି, ଲୋକ ଚାହୁଁଛନ୍ତି ବିଜେପିକୁ ଭୋଟ ଦେବା ପାଇଁ, ଲୋକ ଚାହୁଁଛନ୍ତି, କିଏ ବି ଅଟକେଇ ପାରିବନି।
ପ୍ରଥମେ ଆମର କଂଗ୍ରେସର ଏଇଟା ଗଡ଼ ଥିଲା, କିଛି କାରଣ ଯୋଗୁଁ ଟିକେ ଦୁର୍ବଳ ହେଇଥିଲା। ବର୍ତ୍ତମାନ ଆମ ସ୍ଥିତି ସୁଯା ସମ୍ଭାଳିବାକୁ ଯାଇଛୁ, ସୁଦୃଢ଼ ହେବାରେ ଲାଗିଛି। ଆଉ 69ଟାରୁ 16 ନମ୍ବରଟା ଆମେ ଦେଇପାରିନୁ, 25 ନମ୍ବରଟା ସିପିଆଇ ସହିତ ଏଲାଏନ୍ସ ହେଇଛି। ଗତ ନିର୍ବାଚନରେ ମାତ୍ର ଗୋଟେ ପାଇଥିଲା, ବର୍ତ୍ତମାନ ଏବେ 20ଟାରୁ ଉପରେ ଆସିବ ବୋଲି ଆମେ ଆଶା କରୁଛୁ।
3215 ଗାଁକୁ ନେଇ ଗଠନ ହୋଇଛି ଗଞ୍ଜାମ ଜିଲ୍ଲାର 503 ପଞ୍ଚାୟତ। ନିର୍ବାଚନ ପାଇଁ 503 ସରପଞ୍ଚ, 503 ସମିତି ସଭ୍ୟ, 7099 ୱାର୍ଡ ମେମ୍ବର ଓ 69 ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ତେବେ ଯାଞ୍ଚ ପରେ 53 ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଦୌଡ଼ରେ ଅଛନ୍ତି 1563। ସେହିପରି 36 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଦୌଡ଼ରେ ଅଛନ୍ତି 1348। 2996 ୱାର୍ଡ ମେମ୍ବର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସହ ଦୌଡ଼ରେ ଅଛନ୍ତି 10,508 ପ୍ରାର୍ଥୀ। ସେପଟେ 69 ଜିଲ୍ଲା ପରିଷଦ ଆସନ ପାଇଁ 256 ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। 7099 ବୁଥରେ ମତଦାନ କରିବେ 24,43,616 ଭୋଟର। ଗତ 2017 ନିର୍ବାଚନରେ ଜିଲ୍ଲାର 22ଟି ବ୍ଲକରୁ 21ଟି ବ୍ଲକ ବିଜେଡି ସପକ୍ଷରେ ଯାଇଥିବା ବେଳେ ଗୋଟିଏ ଯାଇଥିଲା ବିଜେପି ସପକ୍ଷରେ। ଅନ୍ୟପଟେ 69 ଜିଲ୍ଲା ପରିଷଦ ଆସନରୁ କଂଗ୍ରେସ କେବଳ ଗୋଟିଏ ଜୋନ୍ ଦଖଲ କରିଥିବା ବେଳେ ବିଜେପି 4ଟି ଆସନ ଦଖଲ କରିଥିଲା। ଆଉ ବଳକା 64 ଆସନ ଏକାକୀ ପୋଛି ନେଇଥିଲା ବିଜେଡି। ସବୁ ଦୃଷ୍ଟିକୋଣରୁ ବିଜେଡିର ପଲ୍ଲା ଭାରି ରହିଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେଡି, ବିଜେପି ଏବଂ କଂଗ୍ରେସ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ତେବେ ଗତଥରର ହିସାବ ତୁଳନାରେ ଦେଖିଲେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନର ପରିସ୍ଥିତିରେ ମଧ୍ୟ ବିଜେଡ଼ିର ପଲ୍ଲା ଭାରି ରହିଛି। ତେବେ ବିଜେପି ଟକ୍କର ଦେଇ ଚାଲିଛି।
ଭୋଟରଙ୍କ ପାଇଁ ନିର୍ବାଚନ ଯେପରି ନୂଆ ନୁହଁ, ଠିକ୍ ସେହିପରି ରାଜନୈତିକ ଦଳ ପାଇଁ ନିର୍ବାଚନୀ ପ୍ରସଙ୍ଗ ମଧ୍ୟ ନୂଆ ନୁହଁ। ଏଣୁ ଏବେ ଦେଖିବା କଥା ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟରମାନେ କାହା ପକ୍ଷକୁ ଢଳୁଛନ୍ତି। ବଡ଼କୁଶତଳି ଗ୍ରାମରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ତେଣୁ 69 ଆସନ ଯେଉଁ ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ, ପ୍ରୀତିକାନ୍ତ, ନଜର ରହିବ ଯେ କିଭଳି ଭାବରେ ଲଢ଼େଇ ଜୋରଦାର ହେଉଛି ଏବଂ ବାଜି କାହା ହାତକୁ ଯାଉଛି। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ରାଜନୈତିକ ପାଣିପାଗ ପ୍ରକାଶ କିଭଳି ଭାବରେ ରହିଛି, ବାଜି ଜିତିବା ପାଇଁ କେମିତି ପ୍ରୟାସ ଚାଲିଛି? ପ୍ରକାଶ, ଶୁଣିପାରୁଛନ୍ତି? ପ୍ରକାଶ, ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ସାମନେ ରଖିବାକୁ ଚାହୁଁଥିଲି, ବାଜି ଜିତିବା ପାଇଁ କିଏ କେମିତି ପ୍ରୟାସ ଚଳେଇଛି?
ହଁ, ଦେଖନ୍ତୁ ମୁଣ୍ଡାଳ, ସର୍ବପ୍ରଥମେ ଆମେ କହିବା ଆଉ ଏହାକୁ ସବୁ ମହଲରେ ମଧ୍ୟ ସ୍ୱୀକାର କରାଯାଉଛି। ଆପଣ ସେ ବୁଦ୍ଧିଜୀବୀ କଥା କୁହନ୍ତୁ କିମ୍ବା ସାଧାରଣ ଭୋଟର କଥା କୁହନ୍ତୁ କିମ୍ବା ରାଜନୈତିକ ସମୀକ୍ଷକ କଥା କୁହନ୍ତୁ କିମ୍ବା ସାଧାରଣ ଯେଉଁ ରାଜନୈତିକ ବିଭିନ୍ନ ଦଳର ନେତାମାନେ ଅଛନ୍ତି, ତ ଏଇଟାକୁ ସ୍ୱୀକାର କରାଯାଉଛି ଯେ ଦୀର୍ଘ ବର୍ଷ ହେଲା ଗଞ୍ଜାମ ଜିଲ୍ଲା ହେଉଛି ବିଜେଡିର ଗଡ଼। ଏଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି। ହିଞ୍ଜିଳିକାଟରୁ ଲଗାତାର ଭାବେ ସେ ବିଧାୟକ ରୂପେ ନିର୍ବାଚିତ ହେଉଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ହେଉଛନ୍ତି। ତ ସେସବୁ ଦୃଷ୍ଟିକୋଣରୁ କୁହାଯାଉଛି ଯେ ଗଞ୍ଜାମ ଜିଲ୍ଲା ହେଉଛି ବିଜେଡିର ଗୋଟେ ଗଡ଼। କିନ୍ତୁ ଚଳିତ ନିର୍ବାଚନ କଥା ଯଦି ଦେଖିବା, ଦେଖନ୍ତୁ 2017 ମସିହାର ନିର୍ବାଚନ କଥା ଆମେ ଦେଖିବା, ସେତେବେଳର ଇକ୍ୱେସନ ଟିକେ ଅଲଗା ଥିଲା। ଆଉ ବର୍ତ୍ତମାନର ଯଦି ଆମେ ଆଲୋଚନା କରିବା, ଟିକେ ଇକ୍ୱେସନ ଅଲଗା ଅଛି। ଏଥିପାଇଁ ଯେ ସମୁଦାୟ ଆମେ ବିଶେଷ କରି ଜିଲ୍ଲା ପରିଷଦ ଆସନ ଉପରେ ଆମେ ଆଲୋଚନା କରିବା, ଏଥିପାଇଁ ଯେ ସେଇଟା ହେଉଛି ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ାଯାଉଛି। ଆପଣଙ୍କର ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ୱାର୍ଡ ମେମ୍ବର କୁହନ୍ତୁ, ସେମାନେ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିଥାନ୍ତି। ପଛରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳର ତାଙ୍କ ପ୍ରତି ସମର୍ଥନ ରହିଥାଏ। ପରବର୍ତ୍ତୀ ସମୟରେ ଜିତିଲା ପରେ କିଏ ପୂର୍ବ
ତେଣୁ ଏଠି ପ୍ରାର୍ଥୀଙ୍କର ଯୋଉ ଫ୍ୟାକ୍ଟର କଥା ଆପଣ ପ୍ରକାଶ କହୁଛନ୍ତି, ପ୍ରାର୍ଥୀଙ୍କର ଗୁରୁତ୍ୱ ରହୁଛି ନା ଦଳର ଗୁରୁତ୍ୱ ବର୍ତ୍ତମାନ ଲୋକେ ପରିଲକ୍ଷିତ କରୁଛନ୍ତି?
ନାଇଁ, ଦେଖନ୍ତୁ, ସବୁବେଳେ ନିର୍ବାଚନ ହେଲା ମାନେ ବିଶେଷ କରି ଦଳର ଗୁରୁତ୍ୱ ରହିଥାଏ, କାଁ ଭାଁ କିଛି ବ୍ୟକ୍ତି ବିଶେଷଙ୍କର ଗୁରୁତ୍ୱ ରହିଥାଏ, ଯେଉଁମାନେ କି ତାଙ୍କର ନିଜସ୍ୱ ଗୋଟେ ଇମେଜ ଗୋଟେ ତିଆରି କରିଥାନ୍ତି ଭୋଟର୍ସଙ୍କ ନିକଟରେ, ଯାହାଫଳରେ କି ସେମାନେ ଯେକୌଣସି ଦଳରୁ ଠିଆ ହେଲେ ବି, ଏପରିକି ସ୍ୱାଧୀନ ପ୍ରାର୍ଥୀ ରୂପେ ଠିଆ ହେଲେ ବି ମଧ୍ୟ ସେମାନେ ନିର୍ବାଚନ ଜିତି ଯାଇଥାନ୍ତି। କିନ୍ତୁ ଦେଖନ୍ତୁ, ଗତ ନିର୍ବାଚନରେ ଆମେ ଦେଖୁଛେ ଯେ ଯେଉଁ 2017 ମସିହା କଥା ଯଦି ଦେଖୁଛେ ଯେ ସମୁଦାୟ 69 ଜିଲ୍ଲା ପରିଷଦ ଆସନରୁ 64ଟି ପୋଛି ନେଇଥିଲା ବିଜେଡି, ଆଉ ଯେଉଁ 4ଟି ନେଇଥିଲା ବିଜେପି, ଗୋଟିଏ ମାତ୍ର ନେଇଥିଲା କଂଗ୍ରେସ। ତ ପ୍ରଥମେ କଂଗ୍ରେସର ଯେଉଁ ସେ ନେଇଥିଲେ 8 ନମ୍ବର ଯୋଉଟାକି ଜୋନ୍, ଯୋଉଟାକି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି, ସେଠି ଗୋଟେ କ୍ୟାଣ୍ଡିଡେଟ୍ ଫ୍ୟାକ୍ଟର ଗୋଟେ ଥିଲା। ଯୋଉ କ୍ୟାଣ୍ଡିଡେଟ୍କୁ ବିଜେଡି ତରଫରୁ ଦିଆହେଇଥିଲା ତାକୁ ସାଧାରଣରେ ଗ୍ରହଣ କରୁନଥିଲେ, ଏପରିକି ତାଙ୍କର ଗୋଟେ ଗୋଷ୍ଠୀ କନ୍ଦଳ ଥିଲା, ତ ତାର ଫାଇଦା ନେଇଥିଲେ କଂଗ୍ରେସର ପ୍ରାର୍ଥୀ। ଅନ୍ୟପଟେ ସେ ତାଙ୍କର ନିଜର ଗୋଟେ ଇମେଜ ମଧ୍ୟ ତିଆରି କରିଥିଲେ। ଆଉ ବର୍ତ୍ତମାନ ଆମେ ଆସିବା ଯୋଉ ବିଜେପି ଯୋଉ 4ଟି।
ପ୍ରକାଶ ବାବୁ, ଗୋଟେ କଥା ସ୍ପଷ୍ଟ କରିବେ କି, 2017 ତୁଳନାରେ 2022ରେ ସେଠି ଡବଲ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ନା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ନା ଯେଉଁମାନେ ଯେଉଁ ଆମେ ଦେଖୁଛୁ ରାଜ୍ୟସ୍ତରରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଏଥର ବହୁ ବହୁ ସଂଖ୍ୟାରେ 298 ଜଣ ଜିଲ୍ଲା ପରିଷଦ ଆସନରେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଉ ଲଢୁଛନ୍ତି, ତ ସେମାନଙ୍କର ରୋଲ କ'ଣ ରହୁଛି ଗଞ୍ଜାମ ଜିଲ୍ଲାରେ?
ହଁ, ଦେଖନ୍ତୁ, ବିଶେଷ କରି ଯେଉଁ ତ୍ରିମୁଖୀ ଲଢ଼େଇ, ଯେଉଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିନିଟା ରାଜନୈତିକ ଦଳ, ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ, କିନ୍ତୁ ସିଧାସଳଖ ମଇଦାନରେ ଲଢ଼େଇ ହେବ ବିଜେଡି ବନାମ ବିଜେପି। ଏଥିପାଇଁ ଯେ 2017 ବେଳକୁ କିଏ ବି ଜାଣିନଥିଲା ଯେ ପଞ୍ଚାୟତ ନିର୍ବାଚନରେ ବିଜେପି କଂଗ୍ରେସର ସ୍ଥାନ ନେଇଯିବ, ଅର୍ଥାତ୍ ଦ୍ୱିତୀୟ ସ୍ଥାନକୁ ସେ ଆସିଯିବ। ତ ତାହା ସେମାନଙ୍କୁ ଉତ୍ସାହିତ କରିଥିଲା, ଆଉ ସେ ତାକୁ ଦୃଷ୍ଟିରେ ରଖି ସେମାନେ ତୃଣମୂଳ ସ୍ତରରୁ ମଧ୍ୟ ତାଙ୍କର ସଂଗଠନକୁ ସୁଦୃଢ଼ କରିଥିଲେ। ଏଣୁ ସେସବୁ ଦୃଷ୍ଟିକୋଣରୁ ଅନ୍ୟପଟେ ଆମେ ଦେଖୁଛେ ଯେ କଂଗ୍ରେସ ବର୍ତ୍ତମାନ ନେତାବିହୀନ ପ୍ରାୟ ହେଇଯାଇଛି କହିଲେ ଭୁଲ ହେବନି। କେବଳ ଜଣେ ମାତ୍ର ବିଧାୟକ, ଯିଏକି ସାନଖେମୁଣ୍ଡ ବିଧାୟକ, କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି ରମେଶ ଚନ୍ଦ୍ର ଜେନା, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଦଳ ପରିଚାଳିତ ହେଉଛି ଗଞ୍ଜାମ ଜିଲ୍ଲାର। ବିଶେଷ କରି ଯେଉଁ ପୂର୍ବରୁ ଯେମିତି ଥିଲେ କେନ୍ଦ୍ରମନ୍ତ୍ରୀର ଆସନ ଅଳଙ୍କୃତ କରିଥିଲେ ଚନ୍ଦ୍ରଶେଖର ସାହୁ କଥା କୁହନ୍ତୁ, କିମ୍ବା ବିଜେପିର, କ୍ଷମା କରିବେ, କଂଗ୍ରେସର ଯେଉଁ ସେତେବେଳେ ନେତା ଥିଲେ, ଲଗାତାର ଭାବେ ନିର୍ବାଚନ ଲଢୁଥିଲେ ବ୍ରହ୍ମପୁର ଆସନ ପାଇଁ, ବିକ୍ରମ ପଣ୍ଡା କଥା କୁହନ୍ତୁ, ସେମାନେ ସମସ୍ତେ ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ସବୁ ବିଜେଡି ଶିବିରରେ ପ୍ରବେଶ କରିସାରିଛନ୍ତି। ତାଙ୍କର ସମର୍ଥକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବିଜେଡି ଶିବିରରେ ପ୍ରବେଶ କରିସାରିଛନ୍ତି। ଏପରିକି ନିକଟରେ ଆପଣଙ୍କର ଦେଖନ୍ତୁ ଦିଗପହଣ୍ଡି, ଆପଣଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଯିଏ କଂଗ୍ରେସ ଟିକଟରୁ ନିର୍ବାଚନ ଲଢୁଥିଲେ ଧର୍ମରାଜ ରେଡ୍ଡି, ସିଏ ମଧ୍ୟ ବର୍ତ୍ତମାନ କଂଗ୍ରେସର ହାତ ଛାଡ଼ିକି ସେ ବିଜେଡି ଶିବିରରେ ପ୍ରବେଶ କରିସାରିଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଦେଖାଯାଉଛି ଯେ ବିଜେଡିର ଯେଉଁ ସଂଗଠନ ଥିଲା ତାହା ଆହୁରି ଅଧିକରୁ ଅଧିକ ସୁଦୃଢ଼ ହେବାରେ ଲାଗିଛି। ଅନ୍ୟପଟେ ଗତଥର ଦେଖନ୍ତୁ ଯେମିତିକି ଆମେ କହୁଥିଲେ ଯେ 10 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯୋଉଟାକି ଅଧେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆସୁଥିଲା, ଅଧେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆସୁଥିଲା, ଦୁଇ ଦୁଇଟି ମନ୍ତ୍ରୀ ଥିଲେ, ଟାଣୁଆ ମନ୍ତ୍ରୀ ଥିଲେ, ତଥାପି ସେଠି ବିଜେପି ଖାତା ଖୋଲିବାରେ ସକ୍ସେସ୍ ହୋଇଥିଲା, ସଫଳ ହୋଇଥିଲା। ଏଥିପାଇଁ ଯେ ଯୋଉ କ୍ୟାଣ୍ଡିଡେଟ୍ ବିଜେଡି ତରଫରୁ ଦିଆହେଇଥିଲା ତାକୁ ସେଠି ସାଧାରଣରେ ଗ୍ରହଣ କରୁନଥିଲେ, ଏପରିକି ତାଙ୍କ ଦଳରେ ମଧ୍ୟ ଗ୍ରହଣ କରୁନଥିଲେ। ତ ସେଇ ଫ୍ୟାକ୍ଟର ବର୍ତ୍ତମାନ ଆଉ ଚଳିତ ନିର୍ବାଚନରେ ଦେଖିବାକୁ ମିଳିବ ନାହିଁ। ବିଜେଡି ତରଫରୁ ଭଲ ଭଲ
ପ୍ରୀତିକାନ୍ତ, ଯେମିତି ପ୍ରକାଶ କହୁଛନ୍ତି ଯେ ବଡ଼ କଥା ହେଉଛି ଯୋଉ 4ଟି ଆସନ ବିଜେପି ଗଲାଥର ହାତେଇଥିଲା, 4ରୁ ତାକୁ ବଢ଼େଇବା ପାଇଁ ଚେଷ୍ଟା କରିବ ନାହିଁ କି? ଯେଉଁଭଳି ଭାବରେ ଯେ ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କଂଗ୍ରେସର ସେଠି ଭୂମିକା କିଭଳି ରହୁଛି, କଂଗ୍ରେସ ଭୋଟ ଯଦି କଂଗ୍ରେସକୁ ଭୋଟ ମିଳୁନାହିଁ ତାହା କୁଆଡ଼େ ଯିବ, ଇଏ ପ୍ରସଙ୍ଗ ମଧ୍ୟ ପ୍ରକାଶ ରହିଛି ସେଠି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସେ କଥା ହେଲା ଯେ ଯୋଉଟାକି ମୁଁ ମୂଳରୁ କହିଲି, ଯୋଉ ସାଂଗଠନିକ ଦୃଷ୍ଟିକୋଣରୁ ବର୍ତ୍ତମାନ ମଇଦାନ ଉପରେ ଯଦି ଲଢ଼େଇ ହେବ ତାହେଲେ ବିଜେଡି ବନାମ ବିଜେପି। କଂଗ୍ରେସ ବର୍ତ୍ତମାନ ଅନେକ ନେତା ଯେହେତୁ ସେମାନେ ହାତ ଛାଡ଼ି ସାରିଛନ୍ତି କଂଗ୍ରେସ ଦଳର, ତ ସେମାନେ ବିଜେଡି ଶିବିରରେ ପ୍ରବେଶ କରିସାରିଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ସେମାନେ ବାଧ୍ୟବାଧକତାରେ ଗୋଟେ ପ୍ରକାର ପ୍ରାର୍ଥୀ ଦେଇଥିଲା ପରି ମନେ ହେଉଛି। ସାଧାରଣତଃ ସେ କଥା ମଧ୍ୟ ଆଲୋଚନା ହେଉଛି, ରାଜନୈତିକ ସମୀକ୍ଷକମାନେ ମଧ୍ୟ ସେ କଥା କହୁଛନ୍ତି। ଏଣୁ ବର୍ତ୍ତମାନ ବିଜେପି କହୁଛନ୍ତି ଯେ ଗତଥର ଯେମିତି ସେମାନେ 4ଟି ଆସନ ପାଇଥିଲେ, ବର୍ତ୍ତମାନ ସେମାନେ 10ରୁ 11ଟି ଆସନ ପାଇବେ ବୋଲି କହୁଛନ୍ତି। ଅନ୍ୟପଟେ ଯେଉଁ ଆସନ ଗୁଡ଼ିକ ସେମାନେ ବର୍ତ୍ତମାନ ନୂଆ କରି ଆଶା କରୁଛନ୍ତି ସେସବୁକୁ କିନ୍ତୁ ବିଜେଡିର ସେଠି ଯେଉଁ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ବିଶେଷ କରି ଆମେ କହିବା ବିଧାୟକ କଥା ଯଦି କହିବା, କାରଣ ଯେଉଁ ଆମର 13ଟି ନିର୍ବାଚନ ମଣ୍ଡଳୀରୁ 12ଟି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା ସେଠି ବିଜେଡି ଦଖଲରେ ଅଛି। ତ ତାହା ମଧ୍ୟ ସେମାନଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, କାରଣ ଏଠି ଯେଉଁ ପ୍ରକାର ସେମାନେ ଫଳାଫଳ ଦେବେ ଆଗକୁ ଯେଉଁ 2024ରେ ସାଧାରଣ ନିର୍ବାଚନ ଆସିବ ତା ଉପରେ ନିର୍ଭର କରିବ।
ତାଙ୍କୁ ପୁଣି ଥରେ ଟିକଟ ମିଳିବ ନା ନାହିଁ।
ପ୍ରୀତିକାନ୍ତ, ଆମେ ଆଲୋଚନା କରୁଥିଲେ ଆଉ ଗୋଟିଏ କଥା ମଧ୍ୟ, ବିଶେଷ କରି ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛେ ଯେ ସ୍ୱାଧୀନ ଯେଉଁ କଥାଟି ଆପଣ କହିଲେ 298 ସ୍ୱାଧୀନ ଭାବେ ଛିଡ଼ା ହେଇଛନ୍ତି ପ୍ରକାଶ, ସେ ସମ୍ପର୍କରେ ମଧ୍ୟ ଟିକେ ଆଲୋଚନା କରିବା ଯେ ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଏଭଳି ସ୍ଥିତି ନ ହେଉ ଯେ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଦଳରୁ ଯେତେବେଳେ ଟିକେଟ୍ ପାଉନାହାନ୍ତି ସେମାନେ ସ୍ୱାଧୀନ ଭାବରେ ଛିଡ଼ା ହେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବେ ନାହିଁ କି?
ତେଣୁ ସେମାନେ ପୁରା
ସେଇ ସ୍ଥିତି ପ୍ରକାଶ ଆପଣ ଦେଖୁଛନ୍ତି କି ସେଇଭଳି ରହିଛି କିଛିଟା?
ନାଇଁ, ଦେଖନ୍ତୁ, ଯଦି ଆମେ ଗଞ୍ଜାମ ଜିଲ୍ଲାର ସ୍ଥିତି କଥା କହିବା, ସେ ପ୍ରକାର ସ୍ଥିତି ନାହିଁ। ଏଥିପାଇଁ କହିବି ଯେ ଏଠି ଦେଖନ୍ତୁ, କଂଗ୍ରେସ ଦଳ ତରଫରୁ ଦିଆହେଇଛି ଟୋଟାଲ 67 ପ୍ରାର୍ଥୀଙ୍କୁ ଦିଆହେଇଛି, ଆଉ ଅନ୍ୟପଟେ ବିଜେଡି ବିଜେପି ପକ୍ଷରୁ 69 69 ଲେଖା ଦିଆହେଇଛି। ଆଉ ସେପଟେ ସିପିଆଇ ତରଫରୁ ଗୋଟେ ପ୍ରାର୍ଥୀ ଦିଆହେଇଛି, ଯୋଉଟାକି କଂଗ୍ରେସ ସହିତ ସେମାନେ ମେଣ୍ଟ କରିଛନ୍ତି। କଂଗ୍ରେସ କିନ୍ତୁ ଆଉ ଗୋଟେ ଆସନ ପାଇଁ ସେ ତାଙ୍କର ପ୍ରାର୍ଥୀ ଦେଇପାରିନାହାନ୍ତି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ କଥା କୁହନ୍ତୁ, ସେମାନେ ଅଛନ୍ତି। ଏଇ ପ୍ରକାର ଆମେ ଯଦି ସମୁଦାୟ ଗଞ୍ଜାମ ଜିଲ୍ଲା ପରିଷଦ ଆସନ କଥା ଯଦି ଆମେ ଦେଖୁଛେ ଯେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶେଇକି, ତାହେଲେ 256 ଜଣ ବର୍ତ୍ତମାନ ମଇଦାନରେ ଓହ୍ଲାଇଛନ୍ତି। ତ ଏଥିପାଇଁ ଯେ ସ୍ୱାଧୀନ ପ୍ରାର୍ଥୀମାନେ ଜିତିଯିବେ ଆଉ ସେମାନେ ଯେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଗଞ୍ଜାମ ଜିଲ୍ଲାରେ ତାହା ସମ୍ଭବ ନୁହଁ, ଯାହା ବର୍ତ୍ତମାନ ବିଭିନ୍ନ
ପ୍ରକାଶ ବାବୁ, ଆପଣ 2017 ପଞ୍ଚାୟତ ନିର୍ବାଚନ ଦେଖିଲେ, ସେଠି ମଧ୍ୟ ଜବରଦସ୍ତ ପ୍ରଦର୍ଶନ କଲା ବିଜୁ ଜନତା ଦଳ। 2019 ସାଧାରଣ ନିର୍ବାଚନ ଯେଉଁ ରହିଲା, ବିଧାନସଭା ନିର୍ବାଚନ ଯେଉଁ ରହିଲା, ବିଜୁ ଜନତା ଦଳ ବି ବହୁତ ବଢ଼ିଆ କଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ 2022ରେ ବର୍ତ୍ତମାନ ଲଢ଼େଇ ଚାଲିଛି, ପ୍ରାର୍ଥୀ ମଇଦାନରେ ଅଛନ୍ତି। କିନ୍ତୁ ଯଦି ପ୍ରସଙ୍ଗ ଦେଖିବା, କେଉଁ କେଉଁ ପ୍ରସଙ୍ଗ ଧରିକି ଯେଉଁ ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକେ କାହାକୁ ଗ୍ରହଣ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଆପଣ ଯାଉଛନ୍ତି ଫିଲ୍ଡ କି କେଉଁ କେଉଁ ପ୍ରସଙ୍ଗକୁ ମୁଦ୍ଦା କରୁଛନ୍ତି ପଲିଟିକାଲ ପାର୍ଟିମାନେ?
ହଁ, ଦେଖନ୍ତୁ, ଯୋଉଟାକି ଆଖି ସାମ୍ନାରେ ଯାହା ଦେଖାଯାଉଛି, ଯୋଉ ବିକାଶର ମୂଳମନ୍ତ୍ର, ଯାହାକି ରାଜ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଗୋଟେ ଆହ୍ୱାନ ରହିଛି, ଆଉ ସେପଟେ ଆପଣ ଦେଖନ୍ତୁ ମହିଳା ସଶକ୍ତିକରଣ କଥା, ସେଇଟା ଗୋଟେ ବଡ଼ ମାଇଲେଜ ଅର୍ଥାତ୍ ଗୋଟେ ମାଇଲ ଖୁଣ୍ଟ ହେବ ନିଶ୍ଚିତ ରୂପେ ଆମେ କହିପାରିବା ବିଜୁ ଜନତା ଦଳ ପାଇଁ, କାରଣ ସେମାନେ ଅଧିକରୁ ଅଧିକ ମହିଳାଙ୍କୁ ସେମାନେ ବର୍ତ୍ତମାନ ପ୍ରାର୍ଥୀ କରିଛନ୍ତି। ଯେମିତିକି ଲାଷ୍ଟ ସାଧାରଣ ନିର୍ବାଚନ ଯେମିତି ଅଧିକରୁ ଅଧିକ ମହିଳାଙ୍କୁ ସୁଯୋଗ ଦିଆହେଇଥିଲା ବିଧାନସଭାକୁ ଯିବା ପାଇଁ, ପାର୍ଲାମେଣ୍ଟକୁ ଯିବା ପାଇଁ, ଠିକ୍ ସେହିପରି ଏଇ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ଦେଖୁଛେ ଯେ ଅଧିକରୁ ଅଧିକ ମହିଳାଙ୍କୁ ସୁଯୋଗ ଦିଆହେଇଛି ସେମାନେ ନିର୍ବାଚନ ଲଢ଼ିବା ପାଇଁ।
ତେଣୁ ପ୍ରୀତିକାନ୍ତ, ଯେମିତି ପ୍ରକାଶ ଯେଉଁ କଥାଟି କହୁଛନ୍ତି, ଆମେ ଯେଉଁ ଜିଲ୍ଲା ସମ୍ପର୍କରେ, ଗଞ୍ଜାମ ଜିଲ୍ଲା ସମ୍ପର୍କରେ ପ୍ରାଥମିକ ଭାବରେ ଆଲୋଚନା କରୁଥିଲେ, ମୂଳ କଥା ହେଉଛି ଯେ ଏଭଳି ସଂଗଠନକୁ ମଜବୁତ ପ୍ରତ୍ୟେକ ଦଳ କରିବା ପାଇଁ ଚାହିଁଛନ୍ତି, ତାରି ଭିତରେ ସଂଗଠନ ସଂଗଠନ ଭିତରେ ନିଶ୍ଚୟ ଗୋଟେ ବଡ଼ ଲଢ଼େଇ, ବଡ଼ ବାଜିମାତ କିଏ କରୁଛି ତା ଉପରେ ହିଁ ନଜର ରହିବ।
ତୃଣମୂଳ
କାରଣ ବିଶେଷ କରି ଯେଉଁ ସ୍ୱାଧୀନ, ଯେମିତି ପ୍ରକାଶ ମଧ୍ୟ କହୁଥିଲେ, ସ୍ୱାଧୀନ ପ୍ରାର୍ଥୀଙ୍କର ଭୂମିକା କିଭଳି ଭାବରେ ରହୁଛି, ଯଦି ତାପରେ
ନା, ତା ସହିତ ଆପଣ ଯଦି ଦେଖିବେ ଅନେକ ଯୋଜନା ଆ ଭିତରେ ହେଇଛି। ଆପଣ ଦେଖନ୍ତୁ, 2017ରୁ 2022 ଭିତରେ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଅନେକ ଯୋଜନା କରିଛନ୍ତି। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ନିଶ୍ଚିତ ଭାବରେ।
ସିଏ ଗୋଟେ ଗେମ୍ ଚେଞ୍ଜର ହେଇପାରେ କି?
ତାପରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଘର ପ୍ରସଙ୍ଗକୁ ନେଇକି ମଧ୍ୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସିଏ କୋଉଠି ନା କୋଉଠି ମୁହାଁମୁହିଁ ହେଉଛନ୍ତି।
ଆଜ୍ଞା,
ଆର କେତେ ଇମ୍ପାକ୍ଟ ରହୁଛି ଏଇ ନିର୍ବାଚନରେ, ଲୋକେ ଆକୁ କେତେ ଇସ୍ୟୁକୁ ସିରିୟସ୍ ଭାବରେ ନେଉଛନ୍ତି, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ଯେଉଁ ଫଳାଫଳ ଆସିବ ସେଥିରେ ଆହୁରି ସ୍ପଷ୍ଟ ହେବ।
ଏକ୍ଜାକ୍ଟ। ତେଣୁ ପ୍ରୀତିକାନ୍ତ, ଆମେ ଦ୍ୱିତୀୟ ଜିଲ୍ଲା ଉପରେ ନଜର ପକାଇବା, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ପଞ୍ଚାୟତ ବାଜି ଜାରି ରହିବ।